ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବେସରକାରୀ ଅଧ୍ୟାପକ ସଂଘର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୬ ଦଫା ଦାବିପତ୍ର। 15 ତାରିଖ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ୬ ଦଫା ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ୬ ଦଫା ଦାବିପତ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଘର ସଭାପତି ବିଶ୍ୱରଞ୍ଜନ ଦାସ, ଉପସଭାପତି ପ୍ରକାଶ କୁମାର ସିଂ, ସମ୍ପାଦକ ରାକେଶ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। 2008 ମସିହା ପୂର୍ବରୁ କର୍ମଚାରୀମାନେ ନିଯୁକ୍ତି ପାଇଥିବାରୁ ଏମାନେ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ଅଟନ୍ତି ବୋଲି ଦାବି କରିଛନ୍ତି। ନିଯୁକ୍ତି ପରଠୁ କର୍ମଚାରୀମାନେ ସରକାରଙ୍କର ନିର୍ବାଚନ ଆଦି ସରକାରୀ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଦୀର୍ଘ ଦିନ ଧରି କର୍ମଚାରୀମାନେ ସରକାରୀ ଅନୁଦାନ ପାଇବାକୁ ଦାବି କରିଆସୁଥିଲେ ସୁଦ୍ଧା ଶିକ୍ଷା ବିଭାଗ ଜାଣି ସୁଦ୍ଧା ଅଜଣା ଭାବେ ଅବହେଳା କରି ଦିନ ଗଡ଼ାଇ ଚାଲିଛନ୍ତି, ଯାହାଫଳରେ ଉପେକ୍ଷିତ ବେସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀ ସଂଘ ଆଉ ସରକାରୀ ଅବହେଳାକୁ ବରଦାସ୍ତ ନ କରି ଆନ୍ଦୋଳନକୁ ଅଧିକ ବ୍ୟାପକ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଯେଉଁ ମିଡ଼ିଆକୁ ମୁଁ ସ୍ୱାଗତ କରୁଛି ଆଜି।
ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଭାସ ଚନ୍ଦ୍ର ଜେନା। ଆଜି ଆମର ସମଗ୍ର ଓଡ଼ିଶା ଯେଉଁ 30ଟା ଜିଲ୍ଲା ଅଛନ୍ତି, ସେଇଟା ଆମର ଅଛି Odisha State Non Government Lecturer and Employee Association, Bhubaneswar, Odisha. ଆଜି ଆମର ଯେଉଁ ଦାବିପତ୍ର ରହିଛି ଯେ କି ଆମର ଯେଉଁମାନେ ରହିଲେ, ମ୍ୟାନେଜମେଣ୍ଟ ସାର୍ମାନେ ରହିଲେ, ଅନ୍ୟାନ୍ୟ ସାର୍ମାନେ ଅଛନ୍ତି, ଯିଏକି ସରକାରଙ୍କ ପାଖରୁ କିଛି ପାଇପାରୁନାହାନ୍ତି, ଦୀର୍ଘ ବର୍ଷ ହେଲା ପରିଶ୍ରମ କରୁଛନ୍ତି। ଏହି ଅବସରରେ ଆମର ଯେଉଁ ସଂଗଠନ ଅଛି ଓଡ଼ିଶା ଲେକ୍ଚରର ଆସୋସିଏସନ୍, ଏମ୍ପ୍ଲୟି ଆସୋସିଏସନ୍, ସେଇ ତରଫରୁ ଆଜି।